ସରି, ଏଇଟା ମେକିଂରେ ଲାଗିଯିବ, ଫିଲ୍ମରେ ନାହିଁ।
ତମେ ବି ଚାହ କି ତାଙ୍କୁ ଭଳିଆ ଜଣେ ସୁପରଷ୍ଟାର।
ଭରିଆ ନାହିଁ, ଭଳିଆ।
ଭଲିଆ।
ହଁ, ବଲିଆ।
ଭଲିଆ, ତାଙ୍କୁ ଭଲିଆ।
ତାଙ୍କ ଭରିଆ, ଭରିଆରୁ ଭଳିଆ, ଭଳିଆ ବଲିଆ।
ଦେଖ, ଯେତିକି କହୁଛି ସେତିକି କଣ କମ୍ କହୁଛି? ଆରେ, ବହୁତ ଭଲ କହୁଛି ନା।
ହଁ, 4 ବର୍ଷ ପରେ ବି ଯେତିକି କହୁଛ, 5 ବର୍ଷ ପରେ ବି ଠିକ୍ କହୁଛ। ବାକି ଯିଏ ଆସିଥିଲେ ତମକୁ କିନ୍ତୁ ଆଉ ଟିକେ ଭଲ କହୁଥିଲେ।
ଜମା ନୁହେଁ, ମୁଁ ବହୁତ ଭଲ କହୁଛି, ଟିକେ ଟିକେ।
ନାଇଁ ନାଇଁ, ବହୁତ ଭଲ କହୁଛ, ତମଠୁ ଆଉ ଟିକେ ଭଲ।
ମୁଁ ଏଇଟା କାହିଁକି ଭିଡ଼ିଓ କରୁଛି? ଏମିତି ମୋ ବିଷୟରେ ଏତେ ଖରାପ କଥା ହଉଛି ଆଉ ମୁଁ ଭିଡ଼ିଓ କରି ଯାଉଛି, ମୋର ଦରକାର ନାହିଁ। ତମେ କାହିଁକି ଭିଡ଼ିଓ ଦେଇଛ? ଭିଡ଼ିଓ ବନ୍ଦ କର ଏବେ। ଏଇସବୁ ଜମା ପକେଇବେନି, ହେଲା? ସଂଗ୍ରାମ, ମୁଁ ଭଲ ଓଡ଼ିଆ କୁହେ କି କୁହେ ନା? କୁହେ। ଆଚ୍ଛା, ଏଇଠି ମୁଁ ଯୋଉ ଇଣ୍ଟରଭ୍ୟୁ ମୁଁ ଯୋଉଟା ଦିଏ, ସେ ଇଣ୍ଟରଭ୍ୟୁରେ କ'ଣ ମୋର ଡବିଂ ହଉଛି? ଭଲ କହୁଛି ନା? ବହୁତ ହି ବଢ଼ିଆ ଥିଲା ମୁଭି, because ଆଗରେ ଏତେ ଷ୍ଟାରକାଷ୍ଟ ନେଇକି ମୁଁ ଫିଲ୍ମ କରେନି। ମାନେ ଏଠି ଆମେ ମୁଁ ଛଡ଼ା ଆହୁରି ତିନି ଜଣ ଅଛନ୍ତି। ସୋ ୟେସ୍, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା, because ମୁଁ ଫର୍ଷ୍ଟ ଟାଇମ୍ ସ୍ୱରାଜ ସାଙ୍ଗରେ ମୁଁ କାମ କରିଲି, ବଟ୍ ଏଲିନା ସାଙ୍ଗରେ ମୋର ଗୋଟେ ମୁଭିରେ କାମ କରିଥିଲି, ଆଉ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ତ ମୁଁ ଆଖିରେ ଆଖିରେ ମୁଁ କାମ କରିଥିଲି। So this wasn't new for me, but ଏଠି ନ୍ୟୁ ଓନ୍ଲି ସ୍ୱରାଜ ଥିଲା। So but it was a lovely experience, ଆଉ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। And Sarthak Production House is always like my second home after Kolkata, ଆଉ ମୁଁ ଏଠି ବହୁତ କମ୍ଫର୍ଟେବଲ୍ ଫିଲ୍ କରେ। So I was very happy and now I am literally excited for the release, and I hope that କି ମୁଭି ବହୁତ ବଢ଼ିଆ ହଉ। ଭାଇ, ଭାଇ ଅଛି।
ମୀରା ଦିଦି
ଆଉ ଭଉଣୀ?
ମୀରା ଦିଦି ଓ ବର୍ଜୁ ଭାଇ ଡାକୁଛି।
ଦିବ୍ୟାଂଶୁ, ଦିବ୍ୟାଂଶୁ ସାହୁ है ना?
मेरे साथ हाई फाई हो गया।
One take artist.